ମନେ ଅଛି, ପିଲାଦିନେ ଅଗଣାରେ ଖେଳୁ ଖେଳୁ ତଳେ ପଡ଼ିଗଲେ କି କାନ୍ଥରେ ବାଡ଼େଇ ହେଲେ ବୋଉ କେମିତି ଆସି ସେ କାନ୍ଥକୁ ବାଡ଼େଇକି କୁହେ, ଆଉ ତାକୁ ମାରିବୁ, ଦେଖ ମୁଁ ତାକୁ ବାଡ଼େଇଲି, ଆଉ କାନ୍ଦିନି ମୋ ମାଆଟା ପରା। ଆଉ ସତରେ ବି ଆମେ ଚୁପ୍ ହେଇଯାଉ। ଆଉ ଏସବୁ କଥା ମୋର ତେବେ ମନେ ପଡ଼ିଲା ଯେବେ ମୁଁ ବାଡ଼ୁଅ ପାଣିରେ ଗାଧେଇ ହେଇଥିଲି। ଆଉ ଏତେ କାନ୍ଦିଲି, ଏତେ କାନ୍ଦିଲି ଯେ ସେ ଅଗଣା ଥରେ କାହାକୁ କିଛି କହିଲାନି ଯେ ମୋ କୋଳରେ ଇଏ ଏତେ ଖେଳିଛି, ୟାକୁ ବିଦା କରନି। ଯେତେବେଳେ ବାପା ହାତ ଧରି ଏରୁଣ୍ଡି ବନ୍ଧ ଡିଆଇଁ ଦେଲେ, ସେତେବେଳେ ସେ ବନ୍ଧଟା ପାଚେରୀ କାହିଁକି ହେଇଗଲାଣି? ସବୁ କାନ୍ଥ ବାଡ଼ ନିର୍ଜୀବ ହେଇଗଲେ ସେଦିନ। ସାହସ ନଥାଏ କାହାର ବଦଳାଇବାକୁ ଏ ଦୁନିଆର ନିୟମ, ଯାହାର ନାଁ କନ୍ୟାଦାନ। ଇଏ ତ ଥିଲା ମୋର ମନର କଥା। ଆପଣମାନଙ୍କ ମନର କଥା କ'ଣ ଥିଲା ଯେତେବେଳେ ଆପଣମାନଙ୍କର କନ୍ୟାଦାନ ହେଉଥିଲା? #କନ୍ୟାଦାନ ଓ #ତରଙ୍ଗଟିଭି ଲେଖି ନିଜର ମନର କଥାକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ।
କନ୍ୟାଦାନ ଅକ୍ଟୋବର 7 ତାରିଖରୁ ପ୍ରତି ସୋମବାର ଶନିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।